ସୋ ଷ୍ଟୁଡେଣ୍ଟସ୍, ପ୍ରଥମ କୋଶ୍ଚିନ୍ଟା ହେଉଛି, What was the statement of R.G. Collingwood on history? R.G. କଲିଙ୍ଗଉଡ଼ଙ୍କ ମତରେ ଇତିହାସର ସଂଜ୍ଞା କ'ଣ? ଆନ୍ସରଟା ହେବ, ଆର୍.ଜି. କଲିଙ୍ଗଉଡ଼ ଇତିହାସର ଏକ ଭିନ୍ନ ପରିଭାଷା ପ୍ରଦାନ କରିଛନ୍ତି। ତାଙ୍କ ମତରେ ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ। ଏଣୁ ଇତିହାସ ହେଉଛି ଐତିହାସିକର ମନର ଅତୀତରେ ଏହି ଚିନ୍ତନର ପୁନଃ ପ୍ରତିଫଳନ, ଅର୍ଥାତ୍ ଅତୀତର ମାନବର ଚିନ୍ତାଧାରାକୁ ସ୍ମରଣ କରି ସେ ସମ୍ପର୍କରେ ଲେଖିବା ଇତିହାସର କର୍ତ୍ତବ୍ୟ। ଏହା ହେଉଛି ଆର୍.ଜି. କଲିଙ୍ଗଉଡ଼ଙ୍କ ମତରେ ଇତିହାସର ସଂଜ୍ଞା। ପରବର୍ତ୍ତୀ କୋଶ୍ଚିନ୍ଟା ହେଉଛି, What was the opinion of Nehru on history? ଇତିହାସ ସମ୍ପର୍କରେ ନେହେରୁଙ୍କ ମତ କ'ଣ? ସୋ ଦେଖନ୍ତୁ, ଜବାହରଲାଲ ନେହେରୁଙ୍କ ମତରେ ଇତିହାସ ହେଉଛି ମଣିଷର ପ୍ରକୃତି ତଥା ଏହାର ବିଭିନ୍ନ ରୂପ ସହିତ ଯୁଗ ଯୁଗ ଧରି ସଂଘର୍ଷର କାହାଣୀ। ଏଇଆ ହେଉଛି ଜବାହରଲାଲ ନେହେରୁଙ୍କ ମତରେ ଇତିହାସର ସମ୍ପର୍କ। ଶେଷ କୋଶ୍ଚିନ୍ଟା ହେଉଛି, What was the opinion of Anderson on history? ଇତିହାସ ସମ୍ପର୍କରେ ଆଣ୍ଡରସନଙ୍କ ମତରେ ଇତିହାସ କ'ଣ? ଆନ୍ସରଟା ହେବ, ଐତିହାସିକ ଜନ୍ ଆଣ୍ଡରସନଙ୍କ ମତରେ ଇତିହାସ ହେଉଛି ମଣିଷ ସମାଜରେ ଘଟିଥିବା ଘଟଣା ଗୁଡ଼ିକର ବିବରଣୀ, ଯଥା ରାଷ୍ଟ୍ର, ଦେଶ ଓ ସାମ୍ରାଜ୍ୟ ଗୁଡ଼ିକର ଉତ୍ଥାନ ପତନ, ଅନ୍ୟାନ୍ୟ ଘଟଣା ପ୍ରବାହ ଯାହା ମଣିଷ ଜାତିକୁ ପ୍ରଭାବିତ କରିଛି। ନେକ୍ସଟ କୋଶ୍ଚିନ୍ଟା ହେଉଛି, Write about the first book on history. ସର୍ବପ୍ରଥମେ ଇତିହାସର ଗ୍ରନ୍ଥ ସମ୍ପର୍କରେ ଲେଖ। ଆନ୍ସରଟା ହେବ, ଗ୍ରୀକମାନେ ପ୍ରଥମେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଇତିହାସ ଲେଖାର ପରମ୍ପରା ଆରମ୍ଭ କରିଥିଲେ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଏଇଟା। ପ୍ରଥମେ ଗ୍ରୀକ୍ ଐତିହାସିକ ହେରୋଡୋଟସଙ୍କୁ ଇତିହାସର ଜନକ ରୂପେ ନାମିତ କରାଯାଇଛି। ଇତିହାସର ଜନକ କିଏ ଯଦି କୋଶ୍ଚିନ୍ ଆସୁଛି, ତାହେଲେ ଆପଣମାନେ ଲେଖିବେ ହେରୋଡୋଟସ୍। ସେ ହିଷ୍ଟୋରିଆନ୍ ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ପାରସ୍ୟ ଓ ଗ୍ରୀସ୍ ମଧ୍ୟରେ ଘଟିଥିବା ଯୁଦ୍ଧର ବିଷୟବସ୍ତୁ ଉପରେ ଗ୍ରନ୍ଥଟି ରଚିତ ହୋଇଥିଲା। ଏହା ଥିଲା ମାନବ ଜାତିର ପ୍ରଥମ ଗ୍ରନ୍ଥ। ଏହାକୁ ରଚନା କରିଥିଲେ ହେରୋଡୋଟସ୍।